ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ଅନ୍ତର୍ଧ୍ୱନି ଏକାଡେମୀ ପକ୍ଷରୁ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଅତୁଳନୀୟ ଅବଦାନ ରଖିଥିବା କିମ୍ବଦନ୍ତୀ ଗୁରୁମାନଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଆଗାମୀ ପିଢ଼ିର କଳାକାରମାନଙ୍କ ମଧ୍ୟରେ ଗୁରୁମାନଙ୍କ ପ୍ରତି ସମ୍ମାନବୋଧ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଅନେକ ଗୁରୁ ସେ ତାଙ୍କର ବି ଆଶୀର୍ବାଦ ପାଇ ଆମେ ଆଜି ଯେତିକି ବାଟ ବି ଆସିଛୁ, ତାଙ୍କରି ଆଶୀର୍ବାଦରେ ଆସିଛୁ। ତେଣୁକରି ମୋ ଅନ୍ତରରେ ଆସିଲା ଯେ ଏଇ ଗୁରୁମାନଙ୍କୁ ବି ଆମେ ଛାଡ଼ିବୁନି, ତାଙ୍କ ପାଇଁ ବି ପୂଜନ ଦିବସଟି ଆମେ ପାଳନ କରିବୁ। ତେଣୁ ମୋର ଇଚ୍ଛା ଥିଲା ଯେ ସେଇଥିପାଇଁ ମୋର ସଂସ୍ଥାର ନାଁ ବି ଅନ୍ତର୍ଧ୍ୱନି। ମୋର ଅନ୍ତର ଗୋଟେ ଧ୍ୱନି ଆସିଲା ଯେ ନାଇଁ, ମୋର ସବୁ ଗୁରୁମାନଙ୍କୁ ମୁଁ ଏକାସାରେ ଗୋଟିଏ ମଞ୍ଚରେ ମୁଁ ଆଣିବି, ଯେଉଁଥିରେ କି ସମସ୍ତେ ଏକା ସହିତ ସବୁ ଭାଇମାନେ, ଆମର ଯେତେ ସବୁ ଭାଇମାନେ ବି ଅଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟସର, ସେମାନେ ବି ଆସିକି ଆମେ ଗୋଟିଏ ଆମ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ, ଅର୍ଘ୍ୟ ଅର୍ପଣ କରିବୁ।
ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ଅନ୍ତର୍ଧ୍ୱନି ଏକାଡେମୀ ପକ୍ଷରୁ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଅତୁଳନୀୟ ଅବଦାନ ରଖିଥିବା କିମ୍ବଦନ୍ତୀ ଗୁରୁମାନଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଆଗାମୀ ପିଢ଼ିର କଳାକାରମାନଙ୍କ ମଧ୍ୟରେ ଗୁରୁମାନଙ୍କ ପ୍ରତି ସମ୍ମାନବୋଧ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଅନେକ ଗୁରୁ ସେ ତାଙ୍କର ବି ଆଶୀର୍ବାଦ ପାଇ ଆମେ ଆଜି ଯେତିକି ବାଟ ବି ଆସିଛୁ, ତାଙ୍କରି ଆଶୀର୍ବାଦରେ ଆସିଛୁ। ତେଣୁକରି ମୋ ଅନ୍ତରରେ ଆସିଲା ଯେ ଏଇ ଗୁରୁମାନଙ୍କୁ ବି ଆମେ ଛାଡ଼ିବୁନି, ତାଙ୍କ ପାଇଁ ବି ପୂଜନ ଦିବସଟି ଆମେ ପାଳନ କରିବୁ। ତେଣୁ ମୋର ଇଚ୍ଛା ଥିଲା ଯେ ସେଇଥିପାଇଁ ମୋର ସଂସ୍ଥାର ନାଁ ବି ଅନ୍ତର୍ଧ୍ୱନି। ମୋର ଅନ୍ତର ଗୋଟେ ଧ୍ୱନି ଆସିଲା ଯେ ନାଇଁ, ମୋର ସବୁ ଗୁରୁମାନଙ୍କୁ ମୁଁ ଏକାସାରେ ଗୋଟିଏ ମଞ୍ଚରେ ମୁଁ ଆଣିବି, ଯେଉଁଥିରେ କି ସମସ୍ତେ ଏକା ସହିତ ସବୁ ଭାଇମାନେ, ଆମର ଯେତେ ସବୁ ଭାଇମାନେ ବି ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସର, ସେମାନେ ବି ଆସିକି ଆମେ ଗୋଟିଏ ଆମ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ, ଅର୍ଘ୍ୟ ଅର୍ପଣ କରିବୁ।
ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ଅନ୍ତର୍ଧ୍ୱନି ଏକାଡେମୀ ପକ୍ଷରୁ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଅତୁଳନୀୟ ଅବଦାନ ରଖିଥିବା କିମ୍ବଦନ୍ତୀ ଗୁରୁମାନଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଆଗାମୀ ପିଢ଼ିର କଳାକାରମାନଙ୍କ ମଧ୍ୟରେ ଗୁରୁମାନଙ୍କ ପ୍ରତି ସମ୍ମାନବୋଧ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଅନେକ ଗୁରୁ ସେ ତାଙ୍କର ବି ଆଶୀର୍ବାଦ ପାଇ ଆମେ ଆଜି ଯେତିକି ବାଟ ବି ଆସିଛୁ, ତାଙ୍କରି ଆଶୀର୍ବାଦରେ ଆସିଛୁ। ତେଣୁକରି ମୋ ଅନ୍ତରରେ ଆସିଲା ଯେ ଏଇ ଗୁରୁମାନଙ୍କୁ ବି ଆମେ ଛାଡ଼ିବୁନି, ତାଙ୍କ ପାଇଁ ବି ପୂଜନ ଦିବସଟି ଆମେ ପାଳନ କରିବୁ। ତେଣୁ ମୋର ଇଚ୍ଛା ଥିଲା ଯେ ସେଇଥିପାଇଁ ମୋର ସଂସ୍ଥାର ନାଁ ବି ଅନ୍ତର୍ଧ୍ୱନି। ମୋର ଅନ୍ତର ଗୋଟେ ଧ୍ୱନି ଆସିଲା ଯେ ନାଇଁ, ମୋର ସବୁ ଗୁରୁମାନଙ୍କୁ ମୁଁ ଏକାସାରେ ଗୋଟିଏ ମଞ୍ଚରେ ମୁଁ ଆଣିବି, ଯେଉଁଥିରେ କି ସମସ୍ତେ ଏକା ସହିତ ସବୁ ଭାଇମାନେ, ଆମର ଯେତେ ସବୁ ଭାଇମାନେ ବି ଅଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟସର, ସେମାନେ ବି ଆସିକି ଆମେ ଗୋଟିଏ ଆମ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ, ଅର୍ଘ୍ୟ ଅର୍ପଣ କରିବୁ।